Everyone, good morning. ଆଉ ସକାଳୁ ସକାଳୁ ଦେଖନ୍ତୁ ଗେଲୁ ମାମା କ'ଣ କରୁଛି। ଗେଲୁ ମାମା ଆମର ଧାନ ବୋହୁଛି। ଆକ୍ଚୁଆଲି ଧାନ ବୁହା ହେଇ, ମାନେ ଧାନ ବାଡ଼ା ହେଇଥିଲା, ତ ବାପା ଆଉ ରୁବି ସେସବୁକୁ ସାଇଡ଼୍ କରୁଛନ୍ତି, ମାନେ ଗୋଟେ ସାଇଡ଼୍କୁ ଆଣିକି ରଖୁଛନ୍ତି। ତ ଗେଲୁ ତାର ବି ଯାଇକି କ'ଣ କଲା ନା, ସେ ବି ଧାନ ବୋହିବ ବୋଲି ଭାବିଛି, ମାନେ ଭାବିଛି କ'ଣ, ଧାନ ବୋହୁଛି। ତ ସେ ତାର ଯେଉଁଟେ ଛୋଟ କାଙ୍ଗୁଲା ନେଇ ଆସିଛି ଆଉ ସେ ବି ମନ ଭରିକି ଧାନ ବୋହିବାରେ ବ୍ୟସ୍ତ ଅଛି। କାହିଁକିନା ଯିଏ ବି ଯାହା କାମ କରନ୍ତୁ, ତାକୁ ସେଇ କାମ କରିବାର ଅଛି। ବଡ଼ ଲୋକମାନେ ହିଁ ଯେଉଁ କାମ କରନ୍ତି, ତ ସେ ତାକୁ ସେଇ କାମ କରିବାର ହିଁ ଅଛି। ବାପା ବହୁତ ହିଁ ବିରକ୍ତ ହେଉଛନ୍ତି, କାହିଁକିନା ଧୂଳି ଉଡ଼ୁଛି ନା ଧାନରୁ, ଏ ଧାନ ସବୁ ଉଡ଼ା ହେଇନି, ତ ଧୂଳି ଉଡ଼ୁଛି, ସେ ବହୁତ ବିରକ୍ତ ହେଉଛନ୍ତି। ହେଲେ ବି ସେ କାହା କଥା ନ ଶୁଣିକି ତା'ର ଧାନ ବୋହିବାରେ ଲାଗିଛି। ଆଉ ମୁଁ ଗୋଟେ ଛୋଟିଆ କ୍ଲିପ୍ ନେଇଗଲି ତା'ର ଏଇ କାମ କରୁଥିବାର। ତ ତାପରେ ମାଧୁରୀ ଆଉ ମୁଁ ଚାଲିଲୁ ଆମର ବାଡ଼ିକି।
ଇଏ କେମିତି ପଶୁଛୁ ଲୋ ତୁ? ଚାଲନ୍ତୁ, ଆମେ ଆସିଯାଇଛୁ ଆମର ବାଡ଼ିକି ଆଉ ଏଠୁ ଆମେ ଏବେ ବାଇଗଣ ତୋଳିବୁ। ମାଧୁରୀ ମ୍ୟାଡ଼ାମ ପୁରା ପରିଶ୍ରମ କରିକି ଆ ଭିତରେ ଗଳିକି ଯାଇକି ବାଇଗଣ ତୋଳିବାକୁ ଯାଇଛି। ହେଇଛି ନା ବାଇଗଣ? ଦେଖ କେତେଟା ବାହାରୁଛି। ମାଧୁରୀ ମ୍ୟାଡ଼ାମ ଏବେ ବାଇଗଣ ତୋଳୁଛନ୍ତି। ଦେଖେଇଲୁ ବାଇଗଣ, କଳା କଳା ବାଇଗଣ। ଆଉ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆମେ ଆସିଯାଇଛୁ ଆମର ବାଡ଼ିକି, ଯେଉଁଠି କେବଳ ବାଇଗଣ ଗଛ ଲଗା ହେଇଛି, ଆଉ କିଛି ବି ଗଛ ଲଗାଯାଇନି। ତେଣୁକରି ମୁଁ ଆଉ କିଛି ବି ବାଡ଼ି ଯାକ ଦେଖାଉନି, କିନ୍ତୁ ବଡ଼ ବାଡ଼ିଟେ। ଏଥର କିନ୍ତୁ କିଛି ପରିବା ଲଗାଯାଇନି। ତ ବାସ୍ ବାଇଗଣ ତୋଳୁଛି ମାଧୁରୀ। ଏ ବାଡ଼ିଟା ଆମର ଘରଠୁ ନା ବହୁତ ହିଁ ଦୂରରେ, ତ ଆମେ ଭାବିଲୁ ଚାଲ ଟିକେ ବାଇଗଣ ତୋଳାକୁ ତୋଳା ହେଇଯିବ, ତା ସହିତ ଟିକେ ବୁଲିକି ବି ଆମେ ପଳେଇ ଆସିବୁ। ତ ସେୟା ଭାବିକି ଆମେ ଆସିଯାଇଛୁ ଆମର ବାଡ଼ିକି। ତ ମାଧୁରୀ ମ୍ୟାଡ଼ାମ ଆମର ବାଇଗଣ ତୋଳି ସାରିଲେଣି। ମାଧୁରୀ, କେତେ ବାଇଗଣ ବାହାରିଲା? 10-12ଟା ବାହାରିଛି ନା? 10-12ଟା ବାଇଗଣ ବାହାରିଛି। ଆଉ କହୁଛି ଅଧିକାକୁ ଟିକେ ବାହାରିଛି। ଆଉ ହଁ, ବାଇଗଣ ଯେତିକି ବାହାରିଲା ବାହାରିଲା, ଏବେ ନେଇକି ତାକୁ ବାଇଗଣକୁ ପୋଡ଼ିକି ଆମେ ଏବେ ଖାଇବୁ। ତ ଏଇ ବାଡ଼ିରେ ଆସିକି ଆଉ ଥରେ ଆସିଥିଲି, ଏଇଠି ଆମେ ଫିଷ୍ଟ କରିଥିଲୁ, କିନ୍ତୁ ଏଥର ଏ ବାଡ଼ି କାହିଁକି ମାନେ ଲାଗୁନି ଫିଷ୍ଟ କଲା ଭଳିଆ, ସଫା ହେଇନି, କିଛି ହେଇନି। କିଛି ସମୟ ଠିଆ ହେବା ନା ପଳେଇବା? ଖରାରେ ଟିକେ ଠିଆ ହଉ। ତ ସକାଳୁ ସକାଳୁ ଉଠିକି ଆମେ ପଳେଇଥିଲୁ ଚାଲିବାକୁ, ଆଉ ଚାଲିକି ତାପରେ ଆସିକି କିଛି ସମୟ ବସିଥିଲୁ ଘରେ। ସମୟ ପାଖାପାଖି 8:30 ହେଇଗଲାଣି, ଆଉ ଆମେ ଏବେ ପଳେଇ ଆସିଛୁ ଯେହେତୁ ଏଠିକି। ତ କ'ଣ ନେଉଛୁ? ଏଠି ଭେଣ୍ଡି ଗଛ ଲଗା ହେଇଥିଲା, ତାର ମଞ୍ଜି ନେଇକି ଯାଉଛି। ତାକୁ ପକେଇଲେ ହବ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବାଡ଼ିଟାକୁ ଦେଖେଇ ଦେଉଛି ବୁଲେଇକି ଟିକେ କ୍ୟାମେରା। ତ ଏଇଠୁ ବାଡ଼ିଟା ଷ୍ଟାର୍ଟ। ଏଇଠି ସବୁ ଲଗା ହେଇଛି ବାଇଗଣ ଗଛ, ତା ପଛପଟରେ ଅଛି ଆଖୁ ଗଛ। ଏଠି ଟିକେ ବୁଲି ଆସିଲେ ହେବ ଆମର ମେଞ୍ଚାଏ କଦଳୀ ଗଛ ପୁରା ଧାଡ଼ି ହେଇକି ଲଗା ହେଇଛି। ଆଉ ତ ବାଡ଼ି ଭିତରେ ସବୁ ବଡ଼ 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 ଗଛ ସବୁ ଅଛି। ତ ପୁରା ଏପଟ ବାଡ଼ିରେ କିଛି ନାହିଁ, ଏପଟ ସାଇଡ଼୍ରେ କିଛି ନାହିଁ। ଏମିତି ବୁଲି ଆସିଲେ ଏପଟେ ଅଛି କଇଁଆ ଗଛ, କଇଥ ଗଛ, ପଳାସ ଗଛ, ଆଉ କି ଗଛ ମାଧ ଏଗୁଡ଼ା ସବୁ ଏମିତି ଗଛ କିଛି ଅଛି। ଆଉ କଇଁଆ ଗଛରେ କେତେ ସାରା କଇଁଆ ହେଇଛି। ତ ଏମିତି ନେଇକି ଏମିତି ନେଇକି ଏମିତି ନେଇକି ବାଡ଼ିଟା ହେଉଛି ଏତିକି ବଡ଼। ଏଠି ବି ଗୋଟେ ବରକୋଳି ଗଛ ଅଛି, ମୁଁ ଦେଖିନଥିଲି। ମିଠା କୋଳି ହଉ ଖଟା କୋଳି ହଉ, ଖାଇ ତ ପାରୁନାହାନ୍ତି। ଆଉ କେତେ କଇଁଆ ହେଇଛି। ଏ କେବେ ଝଡ଼ା ହବ ଲୋ ମାଧୁରୀ? କେତେ କଇଁଆ ହେଇଛି ପୁରା। ବାଡ଼ିଟା ଯେହେତୁ ବହୁତ ଦୂର ନା, ତେଣୁକରି ଆସିପାରୁନୁ କି ଖାଇପାରୁନୁ କିଛି ବି। ମାଧୁରୀ ମ୍ୟାଡ଼ାମ୍ ଯାଉଛନ୍ତି ଏବେ ସାଇଡ଼୍ରେ ସବୁ ଯେଉଁ ଘର ଅଛି ନା, ତାଙ୍କ ଘରୁ ମାଗିକି ଆଣିବେ ଗୋଟେ ନଖା, କାହିଁକିନା ଏ ଯେଉଁ କଇଁଆ ଗୁଡ଼ା ଦେଖିକିନା ଆମକୁ ବହୁତ ହିଁ ଲୋଭ ହେଉଛି। ତ ଆମେ ଖାଇବୁ ବୋଲି ଭାବିଛୁ, ଦେଖାଯାଉ କ'ଣ ହେଉଛି। ମାଗୁଛି, ତୁମର ଅଛି କି କିଛି ନଖା? ସେଠୁ ବି ଜଣେ ମାଉସୀ ଆସିଲେଣି ତା ଡାକ ଶୁଣିକି। ତ ଯଦି ନେଇକି ଆସେ ତାହେଲେ ଆମେ ଟିକେ କଇଁଆ ଝଡ଼େଇବା। ଆଉ ଫାଇନାଲି ମାଧୁରୀ ମ୍ୟାଡ଼ାମ୍ ଆମର ଗୋଟେ ନଖା ଧରିକି ପଳେଇ ଆସିଲେ। ଏବେ ସିଏ କଇଁଆ ଝଡ଼େଇବେ। ଝଡ଼ାନ୍ତୁ ମାଧୁରୀ ମ୍ୟାଡ଼ାମ୍ କଇଁଆ।
ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଧରିକି ଆସିଛି, ଯେଉଁଥିରେ କି ସେ ମୁଣ୍ଡ ସଫା କରିବ। ବେଜିତି କ'ଣ ତ ଏଇଟା ସେ ଧରିକି ଆସିଛି, ଏଥିରେ ମୁଣ୍ଡ ସଫା ହୁଏ, ତ ସେ ଏଥିରେ ମୁଣ୍ଡ ସଫା କରିବ। ଏବେ ମ୍ୟାଡ଼ାମ୍ ଆମର କଇଁଆ ଝଡ଼ଉଛନ୍ତି। ଏଇଟା ଲଙ୍କା ଲୁଣ ଦଳିକି ଖାଇବା ପୁରା ମସ୍ତ ଲାଗିବ ନା?
ନେଇଯିବା, 10ଟା 12ଟା ନେଇଗଲେ।
ହଁ, ଝଡ଼ା ଝଡ଼ା ଝଡ଼ା। କୋଉଠି ପଡୁଛି ଦେଖା ବି ଯାଉନି।
ହେଲା ପଡ଼ିଛି, ମୁଁ ତ ଗୋଟେ ଗୋଟେ ପକାଇବି ତ ଗୋଟେ ଗୋଟେ।
ହଁ।
ରହଲୋ।
ଟାଣି ଆନୁ ନଖରେ।
ଏଟା କଞ୍ଚା ଗୁଡ଼ା।
ହଁ, କଞ୍ଚା ବା।
ସୁଦୁ କଞ୍ଚା ଅଛି।
ହଁ, ସେଇଟା ତ ମସ୍ତ ଲାଗିବ ଖାଇବାକୁ। ତ ଆମେ ଏତିକି ସାରା କଇଁଆ ଝଡ଼େଇଲୁ, ତଳକୁ ବି ଅଛି ଆହୁରି। ଏତିକି ସାରା କଇଁଆ ଝଡ଼େଇଲୁ, କଞ୍ଚା ପାଚିଲା ମିଶେଇକି। ଏବେ ଆମେ ଘରକୁ ନେଇକି ତାକୁ ଯିବୁ। ତ ଆମେ ଏବେ ବାହାରିଲୁ ଘରକୁ ଯିବା ଲାଗି। ତେନ୍ତୁଲି ଆଣିଲୁ, ଆଉ ହେଉଛି ବାଇଗଣ ଆଣିଲୁ, ଆଉ ମାଧୁରୀ ଆଣିଛି ଇଠା ଫଳ, ତାର ମୁଣ୍ଡ ସଫା କରିବ। ତ ଚାଲନ୍ତୁ, ଏବେ ଆମେ ଯିବା ଘରକୁ।
ବାହାରିବ।
ଶୁଖିଛି ବା।
ଦେଖେ, କୁହନ୍ତି ତ ଏଥିରେ ବାହାରେ ପଡି ଦେଖି ଫେଣ ବାହାର।
ମୁଣ୍ଡ ସଫା କରିବ ମାଧୁରୀ ଆଜି ଇଠା ଫଳରେ।
ଦେଖି ଟିକେ, ଦେଖି ସେ କେମିତିଆ ବାହାରୁଛି।
ଆଚ୍ଛା, ତ ଚାଲନ୍ତୁ ଯିବା, ଏବେ ଆମେ ଘରକୁ ପଳେଇବା। ବହୁତ ସମୟ ହେଲା ଆସିଗଲୁଣି, ଭୋକ ବି ଲାଗିଲାଣି।